ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ 15 ଜଣ ସରକାରୀ ଅଫିସରଙ୍କୁ ବରଖାସ୍ତ କରାଯାଇଛି। ଭିଜିଲାନ୍ସ କୋର୍ଟରେ ଅଫିସର ଦୋଷୀ ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହ 2 ଜଣ ଅଧିକାରୀଙ୍କର ପେନସନ ବନ୍ଦ କରିଦିଆଯାଇଛି। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ନୀତି ସ୍ପଷ୍ଟ ହୋଇଛି।
ସରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚାକିରିରୁ।
ସବୀର, କିଛି ଦିନ ପୂର୍ବରୁ ସରକାରୀ ଅଫିସମାନଙ୍କରେ କିଭଳି ଭାବରେ କାମ ଚାଲିଛି ସେ ନେଇକି ଫୋନରେ କଥାବାର୍ତ୍ତା ହେବା ନେଇକି ସୂଚନା ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜିର ଆକ୍ସନ ଯଦି ଆପଣ ଦେଖିବେ, ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଯଦି ଠିକରେ କାମ ନ କରିବେ, ଯଦି ଲାଞ୍ଚ ନିଅନ୍ତି କିମ୍ବା ଦୁର୍ନୀତିରେ ଲିପ୍ତ ରୁହନ୍ତି, ତାହେଲେ ସିଧାସଳଖ ଚାକିରି ହରାଇବେ। ଏବଂ ଯେତେବେଳେ ଏଡ଼େ ବଡ଼ ନିଷ୍ପତ୍ତି ନିଆଯାଉଛି, ନିଶ୍ଚିତ ଭାବରେ ଏହା ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ଯଦି ଦୁର୍ନୀତିରେ ଲିପ୍ତ ରୁହନ୍ତି ତାହେଲେ ଚାକିରି ହରାଇବାକୁ ପଡିବେ, ଭୋଗ କରିବେ। ଏଇ ସତର୍କ ଘଣ୍ଟି କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଗୋଟେ ଆକ୍ସନ ମୋଡରେ ଆସୁଥିବା କର୍ମଚାରୀଙ୍କ ପାଇଁ ଏଇଟା ଏଇଥିପାଇଁ ଗୋଟେ ଚେତାବନୀ ଯେ ଯଦି ଲିପ୍ତ ରୁହେ ଦୁର୍ନୀତିରେ କୌଣସି ବ୍ୟକ୍ତି କିମ୍ବା ସରକାରୀ କର୍ମଚାରୀ, ତାହେଲେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।